अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରିୟା ବିଷ୍ଣୁର ଆହୁରି ନିକଟତର ହେଇଯାଇଛି।
ଏ କଥା ଆପଣ ମତେ କାହିଁ କହୁଛନ୍ତି? ଆପଣଙ୍କୁ ବି ତ ସେମ୍ କଥା ଲାଗୁଛି ନା କି ବିଷ୍ଣୁ ମତେ ପସନ୍ଦ କରୁଛନ୍ତି? କିନ୍ତୁ ଆଣ୍ଟି, ଏ ସିଚୁଏସନଟାକୁ ଆମେ ଏବେ କେମିତି ହ୍ୟାଣ୍ଡେଲ କରିବା?
କିଛି ତ ଗୋଟେ କରିବାକୁ ପଡ଼ିବ ସୁସ୍ମିତା। ଆମେ ଏମିତି ହାର ମାନିପାରିବାନି। ବିଷ୍ଣୁ ହୁଏତ ଏକଥା ଭାବୁଛି ଯେ ତା ଏନଗେଜମେଣ୍ଟ ପ୍ରିୟା ସହିତ ହେବାକୁ ଯାଉଛି, ଆଉ ପ୍ରିୟାର ସ୍ମରଣ ଶକ୍ତି ଗଲା ପରେ ବି ସେ ବିଷ୍ଣୁକୁ ପସନ୍ଦ କରୁଛି। କିନ୍ତୁ ସତ କଥାଟା ହେଲା, ପ୍ରିୟା ମନରେ ବିଷ୍ଣୁ ପାଇଁ କିଛି ବି ଭଲ ପାଇବା ନାହିଁ। ପ୍ରିୟା ବିଷ୍ଣୁକୁ ସେମିତି ପସନ୍ଦ କରେନି, ଆଉ ପ୍ରିୟା ସତରେ ଚାହୁଁଛି ତୁ ଆଉ ବିଷ୍ଣୁ ଏକାଠି ହେଇଯାଅ।
ଗୁରୁ ବ୍ରାହ୍ମଣ ପିତା ମାତା ସଭିଏଁ ଆମର ଦେବତା, ସ୍ମରଣ କଲେ ମହେଶ୍ୱର ଆତ୍ମା ହୋଇବ ଭବୁପାର। ଫୁଟିଅଛି ପଦ୍ମଫୁଲ ସରୋବର ଜଳେ, ଆସରେ ତୋଳିବା ପଦ୍ମ ମିଳିଣ ସକଳେ। କ'ଣ ହେଇଛି? ତମ ଦି ଜଣଙ୍କର ଧ୍ୟାନ କୋଉଠି ଅଛି?
ଟିଚର ମ୍ୟାଡାମ, ଆମେ ତ ତମରି କଥା ହିଁ ଶୁଣୁଥିଲୁ।
ଆଚ୍ଛା, ତାହେଲେ ଦେଖିଆ କହିଲ, ମୁଁ ଏବେ କ'ଣ ପଢ଼ଉଥିଲି? ମୁଁ ଜାଣିଥିଲି ତମେ ଦି ଜଣ କହିପାରିବନି। ତମ ଦି ଜଣଙ୍କର ଆଜି ପାଠ ପଢ଼ାରେ ବିଲକୁଲ ବି ମନ ନାହିଁ। ମତେ ଆଗେ କୁହ କ'ଣ ହେଇଛି?
କିଛି ନାହିଁ ଟିଚର ମ୍ୟାଡାମ।
ଦେଖ, ମିଛ କହିବା ମହାପାପ। ଜଲ୍ଦି ଜଲ୍ଦି ମତେ ସତ କୁହ କ'ଣ ହେଇଛି?
ପଢ଼ା ସରିଲେ ଆମେ କହିବୁ।
ହଉ, ଆଜିକାର ପାଠପଢ଼ା ସରିଗଲା, ଏବେ ମତେ କୁହ କ'ଣ ହେଇଛି?
ନିଅ, ଏଟା ତମ ପାଇଁ।
ଗିଫ୍ଟ ମୋ ପାଇଁ? କିନ୍ତୁ ତମେ ଦି ଜଣ ଏ ଗିଫ୍ଟ ମତେ କ'ଣ ପାଇଁ ଦଉଛ?
ଏଇଟା ଆମେ ଦଉନୁ ଟିଚର ମ୍ୟାଡାମ, ଏଟା ବାପା ଦେଇଛନ୍ତି।
ବିଷ୍ଣୁ ଏ ଗିଫ୍ଟ ଦେଇଛନ୍ତି, କିନ୍ତୁ କାହିଁକି?
ଏବେ ନୁହଁ ଟିଚର ମ୍ୟାଡାମ, ବାପା କହୁଛନ୍ତି କି ତମେ ସେଟା ଘରେ ଯାଇକି ଖୋଲିବ।
ହଉ, ଆଜିର ପଢ଼ା ସରିଗଲା। କାଲିକି କିନ୍ତୁ ଏ ପୋଏମଟା ପୁରା ମୁଖସ୍ଥ କରିଥିବ। ମୁଁ କାଲି ଆସିଲେ ମତେ ସେଟା ଶୁଣେଇବ।
Bye bye teacher madam.
Bye.
ହଁ, ହ୍ୟାଲୋ।
ବିଷ୍ଣୁ ବାବୁ, କ୍ଲାଏଣ୍ଟ ଏବେ ଆପଣଙ୍କ ସାଙ୍ଗରେ ଦେଖା କରିବାକୁ ଚାହୁଁଛନ୍ତି, ଆପଣ ଆସିବେ ନା?
ଆଚ୍ଛା, ଠିକ୍ ଅଛି, ମୁଁ ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।